ଭୁବନେଶ୍ୱରରେ ଗୋଟିଏ କଥା, ଏକା ଲଢ଼ୁଛନ୍ତି ଅପରାଜିତା। ଦଳ ଭିତରେ କି ଦଳ ବାହାରେ ଅପରାଜିତାଙ୍କ ବିରୋଧୀ ସବୁ ଜାଗାରେ। ସାରା ଓଡ଼ିଶାରେ ଗୋଟିଏ ଚର୍ଚ୍ଚା, ନିଜ ଶିଙ୍ଗରେ ମାଟି ତାଡ଼ୁଛନ୍ତି ଅପରାଜିତା। ଏ କୂଳର ହେବେ ନା ସେ କୂଳର, କେମିତି ଫୁଟିବ ଅପରାଜିତା ଫୁଲ? ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଗାଁ ଗଣ୍ଡାରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ଯାଏଁ ଏବେ ଶୁଣିବାକୁ ମିଳୁଛି ଗୋଟିଏ କଥା, ଦଳ ଭିତରେ ହେଉ କି ଦଳ ବାହାରେ, ସବୁଠି ଏକା ଲଢ଼ୁଛନ୍ତି ଅପରାଜିତା। ଇସ୍ରାଏଲ ଦେଶକୁ ଚାରି ଦିଗରୁ ଶତ୍ରୁ ଦେଶମାନେ ବେଢ଼ି ରହିବା ପରି ଭୁବନେଶ୍ୱର ସାଂସଦ ତଥା ଫାୟାରବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଏବେ ଚାରିପଟରୁ ବିରୋଧୀମାନେ ଘେରି ରହିଛନ୍ତି। ଅନ୍ୟ ଦଳମାନଙ୍କ ସହ ଲଢ଼ିବା ସହ ନିଜର କାର୍ତ୍ତି ପାଇଁ ତାଙ୍କୁ ଖୋଦ୍ ନିଜ ଦଳର ନେତାମାନଙ୍କ ସହ ତାଙ୍କୁ ଲଢ଼େଇ କରିବାକୁ ପଡୁଛି। ସାରା ଓଡ଼ିଶାରେ ସେ ଏକମାତ୍ର ଜଣେ ଏମିତି ନାରୀ ନେତ୍ରୀ, ଯିଏକି ନିଜ ଦଳ ବିଜେପିରେ ମଧ୍ୟ ବିରୋଧର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟରେ ନିଜର ସାମର୍ଥ୍ୟ ଆଉ ସ୍ୱାଭିମାନ ଏବଂ ଅନ୍ୟପଟେ ଦଳର ସ୍ୱାର୍ଥ ଆଉ ଦଳୀୟ ନିୟମ। ଗୋଟିଏ ପଟେ ନିଜର ସାଂଗଠନିକ ଶକ୍ତି ତ ଅନ୍ୟପଟରେ ଦଳର ନୀତି ଆଦର୍ଶ। କେଉଁ ପଟକୁ ଯିବେ ଅପରାଜିତା ଷଡ଼ଙ୍ଗୀ? କାହାର ହେବେ ଭୁବନେଶ୍ୱର ସାଂସଦ? ଆଉ କେମିତି ରଣନୀତି ପ୍ରସ୍ତୁତ କରିବେ ଏହି ପୂର୍ବତନ ବରିଷ୍ଠ ଆଇଏଏସ୍? ଏଣେ ମାରିଲେ ଗୋ ହତ୍ୟା, ସେଣେ ମାରିଲେ ବ୍ରହ୍ମ ହତ୍ୟା। ଏବେ ଏମିତି ହରଡ଼ ଘଣା ପରିସ୍ଥିତିରେ ଫସି ଯାଇଛନ୍ତି ସାଂସଦ ଅପରାଜିତା। ଭାବିଥିଲେ ବିଜେପିକୁ ଆସି ରାଜ୍ୟର ବିକାଶରେ ସାମିଲ ହେବେ, ବିଜୁ ଜନତା ଦଳର ଦୁର୍ନୀତିକୁ ପଦାରେ ପକାଇ ବିଜେପିକୁ ଶାସନକୁ ଆଣିବେ। କିନ୍ତୁ ତାଙ୍କର ସବୁ ଆଶା ଆଶଙ୍କା ଫସର ଫାଟିଗଲା। ସାଂସଦ ହେବା ପରେ ସେ ବିଜେଡି ସରକାରଙ୍କୁ ଘେରିବା ଆରମ୍ଭ କରିଦେଲେ। ଆଉ ଯାହା ବିଜେପି ଦଳରେ କେହି କେବେ କରିନଥିଲେ, ସେ କଥା ବି କରି ଦେଖାଇଲେ ଅପରାଜିତା। ଆଉ ତାହା ଥିଲା ପୂର୍ବତନ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ବିରୋଧ କରିବା। ତା ସହ ପୁରୀ ପରିକ୍ରମା ପ୍ରକଳ୍ପରେ ପଦଯାତ୍ରା କରି ରାଜ୍ୟ ସରକାରଙ୍କ ନିଦ ହଜାଇ ଦେଇଥିଲେ ଅପରାଜିତା। କିନ୍ତୁ ତାଙ୍କ ଦଳରେ ମଧ୍ୟ ତାଙ୍କୁ କେହି ସହଯୋଗ କି ସମର୍ଥନ କରିନଥିଲେ। ଓଲଟି ଅପରାଜିତା କୁଆଡ଼େ ଦଳର ସଂଗଠନରୁ ବାହାରି ନିଜେ ନିଜେ ସବୁ କରୁଛନ୍ତି ବୋଲି ଅନେକ ନେତା ଅଭିଯୋଗ କରୁଛନ୍ତି। ତେଣୁ ଅପରାଜିତା ଭି.କେ. ପାଣ୍ଡିଆନ ଓ ରାଜ୍ୟ ସରକାରଙ୍କ ବିରୋଧରେ ଯେତେ କହିଲେ ବି ତାହା କିଛି ଫରକ ପଡୁନି। ଓଲଟି ଅମିତ ଶାହା ଆସି ଭି.କେ. ପାଣ୍ଡିଆନଙ୍କୁ ଦେଖା କରିଗଲେ ବୋଲି କଥାଟା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ତେଣୁ ଅପରାଜିତାଙ୍କୁ ଏକା ଏକା ଆହୁରି ଅନେକ ବାଟ ଯିବାକୁ ଅଛି। ହେଲେ ଭବିଷ୍ୟତ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା।